ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ 30ଟି ଯାକ ଜିଲ୍ଲାର 314ଟି ବ୍ଲକରେ ଚାଲିଥିବା ରକ୍ଷକ କାର୍ଯ୍ୟକ୍ରମ ଏବଂ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଲଲହଡ଼ା ବସ୍ ମାଲିକ ସଂଘର ସଭାପତି ଡିଲେଶ୍ୱର ସାମଲଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଳଚେର ରାଜ୍ୟ ପରିବହନ ବିଭାଗର ଅଧିକାରୀ ନିଖିଲ କୁମାର ପଟ୍ଟନାୟକ ଯୋଗଦେଇ ଦୁର୍ଘଟଣା ଜନିତ କ୍ଷୟକ୍ଷତି ଏବଂ ତଜ୍ଜନିତ ସରକାରୀ ସୁବିଧା ସୁଯୋଗ ଏବଂ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିବିଶେଷଙ୍କୁ କିପରି ସହଯୋଗ କରାଯାଇପାରିବ ତା ଉପରେ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ସୁଶୀଲ କୁମାର ସାମଲ ଏବଂ ତାଳଚେର ମୋଟର ଭେହିକିଲ ଇନ୍ସପେକ୍ଟର ବିପିନ ବିହାରୀ ଦାସ ଯୋଗଦେଇ ଗାଡ଼ି ଚାଳନା ସମୟରେ କିପରି ସତର୍କତା ଅବଲମ୍ବନ କରାଯିବ ସେହି ପ୍ରସଙ୍ଗରେ ବୁଝାଇଥିଲେ। ଏଥିରେ ମହିଳା ପୋଲିସ ଏସ୍ଆଇ ଯୋଗଦେଇ ପୋଲିସର ନୀତି ନିୟମ ଉପରେ ଏବଂ ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଶେଷରେ ସମାଜସେବୀ ବାପି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।